ଚେନ୍ ଭାଙ୍ଗିବାକୁ ବୁଧବାରଠାରୁ ରାଜ୍ୟରେ ଲାଗୁ ହେବ ଲକଡାଉନ। ଏହା ପୂର୍ବରୁ ରାଜ୍ୟର ବିଭିନ୍ନ ବଜାରରେ ଲୋକଙ୍କ ବେଶ୍ ଭିଡ଼ ଦେଖାଯାଇଛି। ଲକଡାଉନ ବେଳେ ଜରୁରୀ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ସମୟସୀମା ଧାର୍ଯ୍ୟ ହୋଇଥିଲେ ମଧ୍ୟ ବଜାରରେ ପ୍ରବଳ ଭିଡ଼ ହୋଇଛି। ଭଦ୍ରକ ସହରରେ ବି ଅସମ୍ଭାଳ ଭିଡ଼। କିଣାକିଣି ପାଇଁ ବଜାରରେ ହଜାର ହଜାର ଲୋକ ଜମା ହୋଇଛନ୍ତି। ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ଅଧିକାଂଶଙ୍କ ମୁହଁରେ ମାସ୍କ ନାହିଁ। ରମଜାନ ମାସ ଏବଂ ବାହାଘର ସାମଗ୍ରୀ କିଣିବା ପାଇଁ ବଜାରରେ ଲାଗିଛି ଭିଡ଼। 6 ଜଣ ପୋଲିସ ଅଫିସର, 2 ପ୍ଲାଟୁନ ପୋଲିସ ଫୋର୍ସ, ଅତିରିକ୍ତ ଏସ୍ପିଙ୍କ ସମେତ ସ୍ୱେଚ୍ଛାସେବୀ ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି। ଭିଡ଼ କମାଇବାକୁ ପୋଲିସ ଏବଂ ସ୍ୱେଚ୍ଛାସେବୀଙ୍କୁ ନାକେ ଦମ ହେବାକୁ ପଡ଼ିଛି।
ମାର୍କେଟ जो ଆଜି ଜାମ୍ ହେଉଛି, ସରକାର जो ଡିକ୍ଲାର ଦେଲା 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ହେବ, 2 ଦିନ ଯେ କହିଲା କି 2 ଦିନ ଆମକୁ ଯେ ଖୋଲା ରହିବ, 2 ଦିନ जो ପ୍ରଶାସନ जब ଡିକ୍ଲାର ଦେଇ ଦେଇଥାନ୍ତା ସକାଳ 6ରୁ ରାତି 9ଟା ଯଦି ଡିକ୍ଲାର ଦେଇଦେବେ, ଏତେ ଦିନ 2 ଦିନ ହେଲା ଭିଡ଼ ହେଉଥାନ୍ତାନି। ଆଜି ଡିକ୍ଲାର ଦେଲାନି ବନ୍ଦ, ଆଜି ଲୋକ ଜାଣୁଛନ୍ତି 2ଟା ପର୍ଯ୍ୟନ୍ତ ଖୋଲା ଅଛି, ସେଥିପାଇଁ ଆଜି ଲୋକ ଭିଡ଼। ଯଦି ପ୍ରଶାସନ ଆଜି ଆନାଉନ୍ସମେଣ୍ଟ କରିଦେଇଥାନ୍ତା କି 2 ଦିନ ଯେ ଖୋଲା ଅଛି 6ଟାରୁ ରାତି 9ଟା ପର୍ଯ୍ୟନ୍ତ, ତ ଏତେ ଭିଡ଼ ହେଇଥାନ୍ତାନି। ସେଥିପାଇଁ ଆଜି ଲୋକ ଏତେ ଭିଡ଼ ହେଉଛନ୍ତି।
ଲୋକମାନେ ବିଲକୁଲ ଆତଙ୍କିତ ହେବା କଥା ନୁହେଁ। ଆମେ ସବୁ ଜିନିଷକୁ ନଜର ରଖିଛୁ। ଲୋକମାନେ କେମିତି ସୁରୁଖୁରୁରେ ବଞ୍ଚିପାରିବେ, ତାଙ୍କର ଆବଶ୍ୟକତା କେମିତି ମାର୍କେଟର ଆବଶ୍ୟକତା ପୂରଣ ହେବ, ସେ ସବୁର ବିଧି ବ୍ୟବସ୍ଥା ରହିଛି। ଲୋକମାନେ ବୋଧହୁଏ ଭୁଲ ବୁଝିକି ଆଜି ଭଦ୍ରକ ଏବଂ ଭଦ୍ରକ ସହରର ଆଖପାଖ ଅଞ୍ଚଳରୁ ଲୋକମାନେ ବହୁ ସଂଖ୍ୟାରେ ପଳେଇ ଆସିଛନ୍ତି, ଯାହାକି ଗୋଟେ ଅନୟୁଜୁଆଲ କ୍ରାଉଡ୍ ଆମେ ଦେଖିବାକୁ ପାଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କରୋନା ଚେନ୍ ଭାଙ୍ଗିବାକୁ, ସଂକ୍ରମଣ ବୃଦ୍ଧି ଉପରେ ରୋକ ଲଗାଇବାକୁ ବୁଧବାରଠାରୁ ରାଜ୍ୟରେ ଲକଡାଉନ ଲାଗୁ ହେବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ମଧ୍ୟ ସମୟସୀମା ଧାର୍ଯ୍ୟ ରହିଛି। ଦୋକାନ ଖୋଲା ରହିବ କିଛି ସମୟ ପାଇଁ, କିନ୍ତୁ ଏଭଳି ଭିଡ଼ କ'ଣ ପାଇଁ, କାହିଁକି ଉପୁଜିଛି ଏମିତି ସ୍ଥିତି? ଏବଂ ନିହାତି ଭାବରେ ଆମେ ଦେଖୁଛେ ଅସମ୍ଭାଳ ଭିଡ଼ ବଜାରରେ।
ହଁ ସୁନିତା, କରୋନା ଚେନ୍କୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଲକଡାଉନ ଯୋଉ ଘୋଷଣା କରାଯାଇଛି ଏବଂ ବୁଧବାର ଠାରୁ ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ଶନିବାର ରବିବାର ସାପ୍ତାହିକ ସଟଡାଉନ ଥିଲା। ତେବେ ଭଦ୍ରକ ରମଜାନ ମାସ ଚାଲୁଥିବାରୁ, ଯେହେତୁ ସଂଖ୍ୟାଲଘୁ ବହୁଳ ଅଞ୍ଚଳ ଅଛି ଭଦ୍ରକ ଏବଂ ଯେହେତୁ ରମଜାନ ମାସ ଚାଲିଛି, ବହୁ ସଂଖ୍ୟାରେ ସଂଖ୍ୟାଲଘୁ ମହିଳାମାନେ ମଧ୍ୟ ବିଭିନ୍ନ ନୂଆ ଜିନିଷପତ୍ର କିଣିବା ପାଇଁ ମଧ୍ୟ ମାର୍କେଟକୁ ପଳେଇ ଆସିଛନ୍ତି ଏବଂ ଯେହେତୁ ବିବାହ ଋତୁ ଚାଲିଛି, ସେଥିପାଇଁ ମଧ୍ୟ ବହୁତ ଲୋକ ମଧ୍ୟ ପଳେଇ ଆସିଛନ୍ତି। ତେବେ 2 ଦିନ ଧରି ଯୋଉ ସଟଡାଉନ ଥିଲା ଏବଂ ସଟଡାଉନରେ ଆଜିଠାରୁ ଘୋଷଣା କରିଥିଲା ବଣିକ ସଂଘ ଘୋଷଣା କରିଥିଲା ଯେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେଇଥିପାଇଁ ବହୁତ ଲୋକମାନେ ଭାବିଲେ ଯେ 2ଟା ପର୍ଯ୍ୟନ୍ତ ଦୋକାନ ବନ୍ଦ ହେଇଯିବ, ତାପରେ ଆଉ ଖୋଲିବ ନାହିଁ, ପୁଣି ଲକଡାଉନ ବୁଧବାର ଠାରୁ ଆରମ୍ଭ ହବ। ତ ସେଥିପାଇଁ ଅସମ୍ଭବ ଭାବେ ଭିଡ଼ ଜମିଥିଲା। କିଛି ବଡ଼ ଏକ ରାଲି କିମ୍ବା ମିଟିଂ ହେଲେ ଯେଭଳି ଲୋକମାନେ ସୁଅ ଛୁଟନ୍ତି, ସେଭଳିଆ ଛୁଟୁଥିଲା। ଏବଂ ରାଜଘାଟ ଯୋଉ ପୁରୁଣା ରାଜଘାଟ ବ୍ରିଜ ଅଛି, ନୂଆ ବ୍ରିଜ ଅଛି, ସେ ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ, ଯେଉଁଭଳି ଲୋକମାନେ ଯାଉଛନ୍ତି, ସେମାନଙ୍କର ଅସମ୍ଭବ ଭାବରେ ଭିଡ଼। ତାକୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ନାକେଦମ ହେବାକୁ ପଡୁଛି ପୁଲିସ। ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ ଲାଗିଛି, ସକାଳଠୁ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ କମି ନାହିଁ। ଯଦିଓ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ମାଇକରେ ଘୋଷଣା କରାଗଲା ଯେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଲକଡାଉନ ସମୟରେ ସକାଳ 6ରୁ 12 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଦୋକାନ ବଜାର ବିଶେଷ କରି ପନିପରିବା ଦୋକାନ ଏବଂ ରାସନ ଦୋକାନ ଖୋଲା ରହିବ। ଆପଣମାନେ ଆତଙ୍କିତ ହୁଅନ୍ତୁ ନାହିଁ, ସମସ୍ତ ଜିନିଷ କିଣିପାରିବେ। ତେବେ ଲୋକ ବିଳମ୍ବରେ ହେଲା, ଲୋକ ସେଥିପାଇଁ ବୁଝିପାରିଲେ ନାହିଁ। ସେଥିପାଇଁ ବିଭିନ୍ନ ଗ୍ରାମାଞ୍ଚଳ, ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ଧାଇଁ ଆସିଛନ୍ତି ବିଭିନ୍ନ ସଉଦାପତ୍ର କିଣିବା ସହିତ ଆରମ୍ଭ କରି ବାହାଘର ସରଞ୍ଜାମ କିଣିବା ପାଇଁ ଏବଂ ନୂଆ ଲୁଗାପଟ କିଣିବା ପାଇଁ। ଯେହେତୁ ରମଜାନ ମାସ ଚାଲିଛି, ରମଜାନ ମାସ ଲକଡାଉନ ଭିତରେ ଲକଡାଉନ ରମଜାନ ମାସ ଶେଷ ହବ, ସେଥିପାଇଁ ମଧ୍ୟ ନୂଆ ନୂଆ ଲୁଗାପଟା ମଧ୍ୟ କିଣିବା ପାଇଁ ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକମାନେ ମଧ୍ୟ ଭିଡ଼ ଜମିଛନ୍ତି ଏବଂ ବାହାଘର ପାଇଁ ମଧ୍ୟ ଅନ୍ୟ ଲୋକମାନେ ମଧ୍ୟ ଆସି ଭିଡ଼ ଜମେଇଛନ୍ତି, ଯାହାଦ୍ୱାରା ଅସମ୍ଭବ ଭାବେ ଭିଡ଼ ଜମିଥିଲା। ଏବଂ ଶେଷରେ ମାଇକ୍ ଆନାଉନ୍ସ ପରେ ମଧ୍ୟ ଭିଡ଼ ଯଦିଓ ମାତ୍ରା କମିଛି, ତଥାପି ଠିକ ଭାବେ କମି ନାହିଁ। ଏବଂ
ନିହାତି ଭାବରେ ଯେମିତି ନରେନ୍ଦ୍ର ଆପଣ କହୁଛନ୍ତି କି ଅସମ୍ଭବ ଭିଡ଼ ବଜାରରେ ଦେଖିବାକୁ ମିଳିଛି, ବର୍ତ୍ତମାନ ଯେମିତି ସଂକ୍ରମଣ ବଢୁଛି, ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ଭିଡ଼ରୁ ଲୋକଙ୍କୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ ସେଭଳି ସ୍ଥିତିରେ ଯଦି ଏମିତି ଦୋକାନ ବଜାରରେ ଏଭଳି ପ୍ରବଳ ଭିଡ଼ ଦେଖିବାକୁ ମିଳିବ, ତ ନିହାତି ଭାବରେ ଆମେ କହିପାରିବା ଏହାଦ୍ୱାରା ସଂକ୍ରମଣ ବୃଦ୍ଧି ପାଇବାର ମଧ୍ୟ ଆଶଙ୍କା ରହୁଛି।
ଯେହେତୁ ଗତ କିଛି ଦିନ ଧରି ଗତ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଠିକ ଭାବରେ କରୋନା ସଂକ୍ରମଣ ସଂଖ୍ୟା ବିଶେଷ ନଥିଲା, ତେବେ ଏଇ 2-3 ଦିନ ଭିତରେ ଆତଙ୍କଜନକ ଭାବେ ଏକ ବଢି ଚାଲିଛି। ପ୍ରତ୍ୟେକ ଦିନ 100, 200, ଆଜି 353, 51 କେସ୍ ମଧ୍ୟ ଭଦ୍ରକରେ ବାହାରିଛି ଏବଂ ଆହୁରି ଜୋରଦାର ଭାବରେ ଟେଷ୍ଟ କରାଯାଉଛି। ଯେହେତୁ ସାମାଜିକ ଦୂରତା ବିଭିନ୍ନ ସ୍ଥାନରେ ହଉନି, ବିଭିନ୍ନ ଜାଗାରେ ଲୁଟା ସଭାରେ ଧାର୍ମିକ କାର୍ଯ୍ୟ ଚାଲିଛି, ସେସବୁ ଉପରେ ମଧ୍ୟ ପ୍ରଶାସନ ପକ୍ଷରୁ 2 ଦିନ ପୂର୍ବରୁ ରୋକ ଲଗାଯାଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଲୋକମାନେ କୌଣସି କିଛି ମାନୁନାହାନ୍ତି। ଯେହେତୁ ସାପ୍ତାହିକ ସଟଡାଉନ ଥିଲା, ଲୋକମାନେ ଅସମ୍ଭବ ଭାବରେ ଯୋଉ ଭିଡ଼ ଜମାଉଛନ୍ତି, ଲୋକମାନେ ବୁଝିପାରୁନାହାନ୍ତି ଯେ ଦୋକାନ ବଜାର ମଧ୍ୟ ସରକାର ଯୋଉ ସମୟ ରଖିଛନ୍ତି 6ରୁ 12 ପର୍ଯ୍ୟନ୍ତ ଖୋଲିବ, ବିଶେଷ କରି ରାସନ ଏବଂ ପନିପରିବା ଦୋକାନ ଖୋଲା ରହିବ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି, କିଛି ମିଳିବ ନାହିଁ, ହାହାକାର ପଡ଼ିଯିବ। ଯେହେତୁ ଲକଡାଉନଟା ତମାମ ରାଜ୍ୟରେ ଲାଗୁ ହେଇଛି, ସେସବୁ ଅସୁବିଧା ସୃଷ୍ଟି ହେବ, ସେଥିପାଇଁ ଅସମ୍ଭବ ଭାବେ ଭିଡ଼ ଜମୁଛନ୍ତି, ଯାହାଦ୍ୱାରା କି ସାମାଜିକ ଦୂରତା ରହୁନାହିଁ। ଯାହା ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଏଭଳି ଯଦି ଭିଡ଼ ଆଜି ଏବଂ କାଲି ରୁହେ, ତାହେଲେ ଯୋଉ 351 ବାହାରିଛି, ଯୋଉ କରୋନା ପଜିଟିଭ ଆଜି ବାହାରିଛି, ତା ହୁଏତ ଆହୁରି 2-3 ଦିନ ପରେ ଆହୁରି କ୍ରମାଗତ ଭାବେ ଅଧିକ ବୃଦ୍ଧି ହେବ। ସେଥିପାଇଁ ସେମାନଙ୍କ ପାଇଁ ଚିନ୍ତା ବଢ଼ିଯାଇଛି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଏବଂ ଏନଫୋର୍ସମେଣ୍ଟ ବ୍ୟବସ୍ଥାକୁ ମଧ୍ୟ ଜୋରଦାର ଭାବରେ କରୁଛନ୍ତି, ନାଇଟ୍ କର୍ଫ୍ୟୁକୁ ମଧ୍ୟ ଜୋରଦାର ଭାବରେ କାର୍ଯ୍ୟକାରୀ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଆଜି ଯୋଉ ବଜାରରେ ଅସମ୍ଭବ ଭିଡ଼, ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଆହୁରି ମଧ୍ୟ ବଢ଼ିବାର ଆଶଙ୍କା ସୃଷ୍ଟି କରିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।